ନୂଆପଡ଼ା ଜିଲ୍ଲା ବୋଡେନ ଥାନା କୋଟଗାଁର ଖର୍ଲାମୁଣ୍ଡାରୁ ଆସିଛି ଏକ ଅଜବ ଘଟଣା। ପୋତା ଯାଇଥିବା ଶବକୁ ହତ୍ୟା ଅଭିଯୋଗ ହେବା ପରେ ମାଟି ତଳୁ ବାହାର କରି ବ୍ୟବଚ୍ଛେଦ କରାଯାଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଯାଇଛି। ହେଲେ ଏହା ହତ୍ୟା ନା ସ୍ୱାଭାବିକ ମୃତ୍ୟୁ, ତାହା ଏବେ ସନ୍ଦେହ ଘେରରେ। ସୂଚନା ଅନୁସାରେ, ଗତବର୍ଷ କୋମନା ଥାନା କୋଟଗାଁ ଖର୍ଲାମୁଣ୍ଡା ଭଲଚିନ୍ତା ସିନାପାଲି ବ୍ଲକ ଚିତାରାମ ଗାଁର ପବିତ୍ର ଚିନ୍ଦାଙ୍କ ଝିଅ ଲକ୍ଷ୍ମୀ ଚିନ୍ଦାଙ୍କୁ ବିବାହ କରିଥିଲେ। ହେଲେ ଗତ ଭାଇଜିଉନ୍ତିଆ ସମୟରେ ଲକ୍ଷ୍ମୀ ଚିନ୍ଦା ବାପ ଘରକୁ ଯାଇଥିଲେ। ଆଉ ଗତ ସପ୍ତାହ ତଳେ ସ୍ୱାମୀ ଘରକୁ ନିଜ ବାପା ସମ୍ପର୍କୀୟ ସହ ଆସିଥିଲେ। ସେ ଏକ ସାଙ୍ଗରେ ନୂତନ ମୋଟରସାଇକେଲ ସହ କିଛି ଜିନିଷପତ୍ର ମଧ୍ୟ ଧରିକି ଆସିଥିଲେ। ପରେ ଲକ୍ଷ୍ମୀଙ୍କ ପରିବାର ନିଜ ଗାଁ ଚିତାରାମକୁ ଫେରି ଯାଇଥିଲେ। ହେଲେ ହଠାତ୍ ସେହି ରାତିରେ କୋଟଗାଁ ଖର୍ଲାମୁଣ୍ଡାର ଗାଁର କିଛି ଲୋକ ଲକ୍ଷ୍ମୀ ଅସୁସ୍ଥ ଥିବା ଓ ଡାକ୍ତରଖାନା ନିଆଯାଇଥିବା ଖବର ଦେବା ପରେ ପରିବାର ଲୋକେ ହତବାକ ହୋଇଯାଇଥିଲେ। ଡାକ୍ତର ଲକ୍ଷ୍ମୀଙ୍କୁ ମୃତ ଘୋଷଣା କରିବା ପରେ ବୋଡେନ ଥାନାରେ ଏକ ମାମଲା ରୁଜୁ କରାଇ ଶବକୁ ପରିବାରକୁ ହସ୍ତାନ୍ତର କରିଦେଇଥିଲେ। ଏପାଖରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଗୋଟିଏ ଅପମୃତ୍ୟୁ ଘଟଣାର ଶବକୁ ବ୍ୟବଚ୍ଛେଦ କରାଯାଇଥିଲା ନା ନାହିଁ, ନା ହତ୍ୟା ଅଭିଯୋଗ ପରେ ଶବ ବ୍ୟବଚ୍ଛେଦ ପୁନର୍ବାର ହୋଇଛି, ତାହା ସନ୍ଦେହ ଘେରରେ ରହିଛି। ହତ୍ୟା ଅଭିଯୋଗ ପରେ ଆଜି ବୋଡେନ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏକ ଡାକ୍ତରୀ ଦଳ ଶବ ପୋତାଯାଇଥିବା ସ୍ଥାନରେ ପହଞ୍ଚି ମାଟି ତଳୁ ଶବ ବାହାର କରି ବ୍ୟବଚ୍ଛେଦ କରିଛନ୍ତି। ଅପରପକ୍ଷରେ ଶବ ବ୍ୟବଚ୍ଛେଦ ପାଇଁ ଆସିଥିବା ଡାକ୍ତର ପୂର୍ବରୁ ଏହାର ବ୍ୟବଚ୍ଛେଦ ହୋଇନାହିଁ କହୁଛନ୍ତି। ଅନ୍ୟପଟେ ଗୋଟେ ଅପମୃତ୍ୟୁର ଶବକୁ ପୋଲିସ କିପରି ପରିବାରକୁ ହସ୍ତାନ୍ତର କରିଛି, ତାହା ତଦନ୍ତ ସାପେକ୍ଷ। ହେଲେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହୋଇ ରିପୋର୍ଟ ପଠାଯାଇ ପୋଲିସ ତଦନ୍ତ କରୁଛି। ରିପୋର୍ଟ ଆସିଲେ ସବୁ ସତ୍ୟ ଜଣାପଡ଼ିବ ବୋଲି ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ବୋଡେନ ତହସିଲଦାର ପୂର୍ଣ୍ଣଚନ୍ଦ୍ର ଭୋଇ କହିଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।